ପୁଣି ଦାନବାଜି ଘଟଣାର ପୁନରାବୃତ୍ତି ଘଟିଛି। ମହାପ୍ରୟାଣ ଗାଡ଼ି ନ ମିଳିବାରୁ ସାଇକେଲରେ ବୁହା ହୋଇଛି ଶବ। ଏହି ଘଟଣା ପୁଣି ଦେଖିବାକୁ ମିଳିଛି ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲା ସୁବର୍ଣ୍ଣପୁରରେ। ଘଟଣା ଅନୁସାରେ ବିନିକା ଥାନା ମେଘଲା ଗ୍ରାମର 65 ବର୍ଷୀୟ ଅସହାୟ ବୃଦ୍ଧା ରୁକୁଣୀ ସାହୁ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କର ନିଜର କେହି ନଥିବାରୁ ସେହି ଗ୍ରାମର ଶାନ୍ତନୁ ଗୁରୁ ନାମକ ଜଣେ ସ୍ୱେଚ୍ଛାସେବୀ ତାଙ୍କୁ ବିନିକା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ରୁକୁଣୀଙ୍କ ମର ଶରୀରକୁ ଗ୍ରାମକୁ ନେବାକୁ ଶାନ୍ତନୁ କୌଣସି ସରକାରୀ ସୁବିଧା ପାଇନଥିଲେ। ଏହାପରେ ସେ ପ୍ରଶାନ୍ତ ଦଣ୍ଡସେନା ନାମକ ଜଣେ ବ୍ୟକ୍ତିଙ୍କୁ ଫୋନ୍ କରିଥିଲେ। ଖବର ପାଇ ପ୍ରଶାନ୍ତ ସାଙ୍ଗେ ସାଙ୍ଗେ ମେଡିକାଲରେ ପହଞ୍ଚି ସିଡିଏମ୍କୁ ମହାପ୍ରୟାଣ ଗାଡ଼ି ଯୋଗାଇ ଦେବାକୁ ଫୋନ୍ କରିଥିଲେ। ମାତ୍ର ସିଡିଏମ୍ଓ ମିଶନ ଶକ୍ତିର ମହିଳାମାନଙ୍କୁ କୁହନ୍ତୁ ବୋଲି କହି ନିଜ ଦାୟିତ୍ୱ ସାରି ଦେଇଥିଲେ। ତେଣୁ ସିଡିଏମ୍ଙ୍କ ପାଖରୁ ନିରାଶ ହେବା ପରେ ଅନ୍ୟ ଉପାୟ ନ ପାଇ ଏକ ସାଇକେଲରେ ରୁକୁଣୀଙ୍କ ଶବକୁ କିଛି ବାଟ ଆଣିଥିଲେ। ଏହାପରେ ଏକ ଗାଡ଼ି ଭଡ଼ା କରି ଶବକୁ ଗ୍ରାମକୁ ନିଆଯାଇଥିଲା। ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏହି ଘଟଣା ଘଟିଥିବାରୁ ଅନ୍ୟ ଜିଲ୍ଲାରେ କେଉଁଭଳି ସୁବିଧା ଉପଲବ୍ଧ ହେଉଥିବ, ସେ ନେଇ ପ୍ରଶ୍ନ ଉଠିଛି। Bureau report, mobile news 24/7।